ଘର ଦ୍ୱାର 15 ଦିନ ହବ ସଫା ହେଇନି। ଘର ସଫା କରିଦେବି ଆଉ ଖଟଟା ବି ସଫା କରିଦେବି। ତମେ ଯାଇକି ଶୋଇବ, ଏଇଠି ବସିଥାଅ, ମୁଁ ଆସୁଛି।
କୁସୁମ, ଏବେ ତୁମ ସାନ ଭଉଣୀ ନୁହଁ, ମୋ ପାଇଁ ମୋ ବାପା ମା ସବୁ କିଛି। ତୋ କଥା ନ ମାନି ମୋର ଗତି କଣ ଅଛି? ଆପେ ଆପେ ପାଟିରୁ ବାହାରି ଆସୁଛି। ବାପୁ, ମୋର ଯାହା ମନେ ପଡୁଛି, ମୋ ପାଖରେ 2000 ଟଙ୍କା ଥିଲା, ହେଲେ ତୁ ମତେ କଟକ ନେଇ ମେଡିକାଲରେ ଭର୍ତ୍ତି କରି ମୋର ଚିକିତ୍ସା କଲୁ। ମୋର ଅନୁମାନ 10-15 ହଜାର ଟଙ୍କା ଖର୍ଚ୍ଚ ହେଇଥିବ। ଏତେ ଗୁଡା ଟଙ୍କା ତୁ କୋଉଠୁ ଆଣିଲୁ? ପଚାରିଲେ ତତେ କିଛି କହୁନୁ କାହିଁକି?
ଭାଇ, ମୁଁ ଯୋଉଠୁ ବି ଆଣେ, ତମେ ତ ସୁସ୍ଥ ହେଇ ଘରକୁ ଫେରିଲ ନା।
ଆରେ, ମୁଁ ବି ତ ସେଇ କଥା ପଚାରୁଛି ନା। ଯାହା ପାଖରୁ ଏତେ ଗୁଡା ଟଙ୍କା ଆଣିଛୁ, ମୁଁ ପୁଣି ତାକୁ ସୁଝିବି କି ନାହିଁ?
ଭାଇ, ତମେ ଆଗେ ନିଜ ପାଖରେ ସେତିକି ଟଙ୍କା ଠୁଳ କର, ତାପରେ ସୁଝିବା କଥା ଚିନ୍ତା କରିବ।
କି କଥା ତୁ କହୁଛୁ ଯେ? ଏବେ ସିନା ଟଙ୍କା ସୁଝି ପାରିବିନି, ହେଲେ ଯିଏ ଆମକୁ ବିପଦରେ ସାହାଯ୍ୟ କରୁଛନ୍ତି ତାକୁ ଟିକେ କୃତଜ୍ଞତା ଜଣେଇବିନି?
ମତେ ସବୁ ଟଙ୍କା ମଦନ ଭାଇ ଦେଇଛି। ଯାହା କହିବା କଥା ତାକେ କହିବ। ମୁଁ ଏଥର ଆସୁଛି, ଘର ସଫା କରିବି, ତମ ସହିତ ଗପି ପାରିବିନି।
ଏଇ କୁସୁମ, ଆରେ ମୋ କଥା ଟିକେ ଶୁଣିଯା। କୁସୁମ, ହଁ, ଥରେ ଦିଥର ମେଡିକାଲ ଯାଇଥିଲା ମତେ ଦେଖା କରିବାକୁ। ମାତ୍ର ମୁଁ କୋଉ ଜାଣିଥିଲି ସେ ମୋ ପାଇଁ ଏତେ ସବୁ କରୁଛି ବୋଲି। କୁସୁମର ମଦନ ସହିତ ସମ୍ପର୍କ ମତେ ବି ସେମିତି ଟିକେ ଲାଗୁଥିଲା। ନହେଲେ ଆମ କୁସୁମକୁ କିଏ ବା କାହିଁକି ନହେଲେ ସାହାଯ୍ୟ କରିବ?
କଣ ଭାବୁଛୁ କି ଭାଇ?
ଆରେ ମଦନ, ତୁ ଏଇ ଦେଖ, ତୋ କଥା ଭାବୁ ଭାବୁ ତୁ ଆସି ହାଜର ହେଇଗଲୁ।
ମୋ କଥା କହୁଥିଲ?
ହଁ।
କାହିଁକି? ତମେ ତ ଡାକ୍ତରଖାନାରୁ ଆସିବା ପରେ ବିଶ୍ରାମ ନେବା କଥା। ମୋ କଥା ଭାବୁଥିଲ କଣ ପାଇଁ କି?
କେମିତି ଭାବିବିନି? ତୁ ଯଦି ଆଜି ଆମକୁ ସାହା ନ ହେଇଥାନ୍ତୁ, ମୁଁ କଣ ସୁସ୍ଥ ହେଇ ଘରକୁ ଫେରିଥାନ୍ତି?
ଏ, ମୁଁ କଣ ସାହା ହେଲି ଯେ?
ମାନେ?
ଯାହା କରିଛି ସବୁ ଆମ କୁସୁମ କରିଛି।
କିନ୍ତୁ ଆମ କୁସୁମ କହିଲେ ମେଡିକାଲରେ ଯେତେ ସବୁ ଟଙ୍କା ଖର୍ଚ୍ଚ ହେଇଛି ସବୁ ତୁ ଦେଇଛୁ ବୋଲି।
ନାଇଁ ମୋ ଭାଇ, ମୁଁ କେବଳ 1000 ଟଙ୍କା ଦେଇଥିଲି।
ତାହେଲେ କୁସୁମ ମତେ ମିଛ କହିଲା କଣ ପାଇଁ? ଯଦି ତୁ ଦେଇଛୁ 1000, ତାହେଲେ କୁସୁମ ଏତେ ଟଙ୍କା କୋଉଠି ଆଣିଛି? ତୋତେ କଣ କିଛି କହିଛି?
ମତେ ତ କାହିଁ ସେ କିଛି କହିନି। ହଁ, ମୁଁ ତାକୁ ପଚାରିବାରୁ ସେ ମତେ ଓଲଟି କହିଲା, ଆରେ ହେଇ, ତୁ ତ ଚକୁଳି ଖାଇବା ଲୋକ, ଛିଦ୍ର କରୁଛୁ କଣ ପାଇଁ?
କଣ? ଓ, ବୁଝିଲି। କୁସୁମ ଯୋଉଠି ଟଙ୍କା ଧାର କରି ଆଣିଛି ମୁଁ ଏବେ ସୁଝି ପାରିବିନି ତ, ତେଣୁ ତା ନାମ କରି ମତେ ଏଣୁ ତେଣୁ କହୁଛି।
ଜମା ନୁହଁ, ତମ କାରଣଟା ପୁରାପୁରି ଭୁଲ। ମତେ ସବୁ ଟଙ୍କା ଏଇ ମଦନ ଭାଇ ଦେଇଛି। 1000 ଟଙ୍କା କଥା କହି କଥାଟାକୁ ବାହାର ହଉଛି।
ଏ ନାଇଁ ମୋ ଭାଇ, ମୁଁ କେବଳ 1000 ଦେଇଛି।
ଏଇ, 1000 କେମିତି?
ଆଉ?
ସେଦିନ ରାତିରେ ଯୋଉ ଆସିକି 9000 ଦେଲୁ, ସେ କଥା କାଇଁ ଭାବୁନୁ? ହଁ।
ରାତିରେ ଆଉ କୋଉଦିନ ଆସିକି ଦେଲି ବା?
ହଁ, ଏ ଭଗବାନ, ତୋର।